ଅନେକ ଲୋକ ଘରେ ବଗିଚା ତିଆରି କରିବାକୁ ବେଶ ଭଲ ପାଆନ୍ତି। ବଗିଚା ପ୍ରେମୀମାନେ ଘରର ପଛପଟେ ବାଲକୋନି କିମ୍ବା ଘରର ସାମ୍ନାକୁ ଯଥାସମ୍ଭବ ସବୁଜ ରଖିବାକୁ ଚେଷ୍ଟା କରନ୍ତି। ହେଲେ ଏମିତି କିଛି ଗଛ ଅଛି ଯାହା ସାପଙ୍କୁ ଆକର୍ଷିତ କରିଥାଏ। ତେବେ ଆସନ୍ତୁ ଜାଣିବା ଏହି ସବୁ ଗଛ ବିଷୟରେ। ଯଦି ଆପଣଙ୍କ ଘର ସାମ୍ନାରେ କିଛି ସ୍ଥାନ ଅଛି, ସେଠାରେ ଏକ ସୁନ୍ଦର ଉଦ୍ୟାନ ନିର୍ମାଣ କରନ୍ତି ଅନେକ ଲୋକ। କିନ୍ତୁ କେଉଁ ଗଛଗୁଡ଼ିକ ଘର ସାମ୍ନାରେ ରଖିବା ଉଚିତ, ତାହା ଜାଣିବା ନିହାତି ଦରକାର। ତେବେ ଆଜିକାଲି ବନସାଇ ଗଛଗୁଡ଼ିକ ଟ୍ରେଣ୍ଡରେ ଅଛି ଏବଂ ଲୋକମାନେ ଏହାକୁ କିଣିବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି। ଅଧିକାଂଶ ଲୋକ ଘର ପରିସରରେ ବିଭିନ୍ନ ପ୍ରକାରର ଗଛ ଏବଂ ଉଦ୍ୟାନ ଲଗାଇବାକୁ ପସନ୍ଦ କରନ୍ତି। ଆଖପାଖ ଗଛ ଏବଂ ଉଦ୍ଭିଦରୁ ଅଧିକ ଶୁଦ୍ଧ ବାୟୁ ମିଳେ। ତେବେ କେତେକ କ୍ଷେତ୍ରରେ ଅଧିକାଂଶ ସବୁଜ କ୍ଷେତ୍ର କେତେକ କୀଟପତଙ୍ଗ ଏବଂ ପୋକ ପାଇଁ ଏକ ବାସସ୍ଥାନ ହୋଇଥାଏ। ତେଣୁ ଫୁଲହାଣ୍ଡି କିମ୍ବା କୌଣସି ସାଜସଜ୍ଜା ଉଦ୍ଭିଦ ଘର ସାମ୍ନାରେ ରୋପଣ ହେଲେ ସେମାନଙ୍କୁ ନିୟମିତ ରକ୍ଷଣାବେକ୍ଷଣ କରିବା ଆବଶ୍ୟକ। ତେବେ ଏହାରି ଭିତରେ ରହିଛି ବଡ଼ କଥା। ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ ଯେ କେତେକ ଗଛ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାଏ। ଯଦି ଆପଣଙ୍କ ଆଖପାଖରେ ଏପରି ଗଛ ଅଛି, ତେବେ ଆପଣଙ୍କୁ ଅତିରିକ୍ତ ସତର୍କତା ଅବଲମ୍ବନ କରିବା ଉଚିତ। ପ୍ରତିଦିନ ସେମାନଙ୍କର ରକ୍ଷଣାବେକ୍ଷଣ ବ୍ୟବସ୍ଥିତ ଭାବେ କରିବା ଉଚିତ ବୋଲି ପ୍ରମାଣ କରାଯାଇଛି। ଅନେକ ପ୍ରକାରର ଗଛ ଏବଂ ଉଦ୍ଭିଦ ଅଛି ଯାହା ସାପମାନଙ୍କୁ ଆକର୍ଷିତ କରିଥାଏ। ସାପମାନେ କିଛି ଗଛ ଏବଂ ଉଦ୍ଭିଦର ଗନ୍ଧ ପସନ୍ଦ କରନ୍ତି। ତେଣୁ ଅବାଞ୍ଛିତ ଉଦ୍ଭିଦକୁ ଘର ଭିତରେ ରଖିବା ଭଲ। ସାପମାନେ ଏରେହୁଲା, ଗରୁଡ଼ ଗଛ, ସପ୍ତଗନ୍ଧା ଇତ୍ୟାଦି ଗଛମାନଙ୍କ ଗନ୍ଧ ପସନ୍ଦ କରନ୍ତି ନାହିଁ। ତେବେ ଆସନ୍ତୁ ଜାଣିବା ଆଉ କେତେକ ଗଛ ସାପଙ୍କୁ ଆକର୍ଷିତ କରେ, ଯେଉଁଗୁଡ଼ିକ ଘର ବଗିଚାରେ ଲଗାଇବା ବିପଦପୂର୍ଣ୍ଣ। ତେବେ ଏହି ଗଛମାନଙ୍କ ତାଲିକା ମଧ୍ୟରେ ପ୍ରଥମ ରହିଛି ଚନ୍ଦନ ଗଛ। ତେବେ ଏହି ଗଛ ସାପ ପାଇଁ ଘର ଏବଂ ଖାଦ୍ୟର ମୁଖ୍ୟ ଉତ୍ସ। ସାପ ପ୍ରାୟତଃ ମୋଟା ପତ୍ର ଥିବା କିମ୍ବା ଖାଲ ଗଛରେ ଦେଖିବାକୁ ମିଳନ୍ତି। ବିଜ୍ଞାନ କୁହେ ଯେ ସାପମାନଙ୍କର ଗନ୍ଧର ଏକ ପ୍ରବଳ ଭାବନା ଅଛି। ସାପମାନେ ସୁଗନ୍ଧିତ ଚନ୍ଦନ ଗଛରେ ବାସ କରନ୍ତି। ତେବେ ଅନ୍ୟ ଗଛଟି ହେଉଛି ଲେମ୍ବୁ ଗଛ। ଲେମ୍ବୁ ଗଛ ସାପମାନଙ୍କ ରହିବା ପାଇଁ ଏକ ପ୍ରିୟ ଗଛ। ତା ସହ ରହିଛି ଦେବଦାରୁ ଗଛ। କୁହାଯାଏ ଯେ ଏହି ଗଛରେ ସାପମାନେ ମଧ୍ୟ ବାସ କରନ୍ତି। ଏହି ଗଛଗୁଡ଼ିକ ଅଧିକାଂଶ ସମୟରେ ଜଙ୍ଗଲରେ ଦେଖିବାକୁ ମିଳେ। ଏହି ଗଛଗୁଡ଼ିକ ବହୁତ ବଡ଼ ଏବଂ ଗଛଗୁଡ଼ିକ ଘନ ହୋଇଥିବାରୁ ଏଠାରେ ଏକ ଶୀତଳ କ୍ଷେତ୍ର ସୃଷ୍ଟି ହୁଏ। ଏହି କାରଣରୁ ଦେବଦାରୁ ଗଛ ସାପକୁ ଆକର୍ଷିତ କରିଥାଏ। ତେବେ ଅନ୍ୟଟି ହେଉଛି ଜାସ୍ମିନ୍ ଗଛ। ସାପମାନେ ମଧ୍ୟ ଜାସ୍ମିନ୍ ଗଛ ଚାରିପାଖେ ରହିବାକୁ ପସନ୍ଦ କରନ୍ତି। ସୁଖ ସକାରାତ୍ମକ ଆଣିବା ଏବଂ ଘରକୁ ସୁଗନ୍ଧିତ ରଖିବା ପାଇଁ ଅନେକ ଲୋକ ଜସ୍ମିନ୍ ଲଗାନ୍ତି। ହେଲେ ଏହି ଗଛ ସାପକୁ ବେଶ ଆକର୍ଷିତ କରେ। ଦର୍ଶକ ବନ୍ଧୁ, ଏହି ଗଛମାନଙ୍କ ଭିତରୁ ଆପଣ କେଉଁ ଗଛକୁ ନିଜ ଘରେ ଲଗାଇବାକୁ ପସନ୍ଦ କରିବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Kalinga Today Live.